ଜୟଗୁରୁ। ନିଗମ ବଚନ। କାହାରି ଭଲମନ୍ଦ କଥାରେ କର୍ଣ୍ଣପାତ କର ନାହିଁ। ସାଂସାରିକ ଆବିଳତାରେ ବିଶେଷ ଭାବରେ ଜଡ଼ିତ ହୋଇପଡ଼ ନାହିଁ। ନିଜ ଭାବରେ ନିଜେ ରହିବାକୁ ଚେଷ୍ଟା କର। ମନେ କରିବ, କେହି କାହାରି ନୁହନ୍ତି। ସମସ୍ତେ ଏକା ଏକା ଏ ଜଗତକୁ ଆସିଛନ୍ତି, ଦିନେ ଏକାକୀ ଏ ଜଗତରୁ ଚାଲିଯିବାକୁ ହେବ। ଏହି ବାକ୍ୟକୁ ସର୍ବଦା ସ୍ମରଣ ରଖି ପାର୍ଥିବ ବସ୍ତୁରେ ଆସକ୍ତି ହୋଇ କେବେ ହେଲେ ମୋହଗ୍ରସ୍ତ ହୋଇପଡ଼ିବା ଉଚିତ ନୁହେଁ। ସମ୍ପଦ ବିପଦରେ, ରୋଗ ଶୋକରେ, ସୁଖ ଦୁଃଖରେ, ସର୍ବାବସ୍ଥାରେ ସମଭାବରେ ରହି ଶ୍ରୀ ଭଗବାନଙ୍କର ନାମ ସ୍ମରଣ କରିଯାଅ। ନିଜକୁ ଜଣେ ଶରଣାଗତ ଭାବରେ ଶ୍ରୀ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ଅଭ୍ୟାସ କର। ସର୍ବଦା ତାଙ୍କର ନାମର ଜୟ ଉଚ୍ଚାରଣ କରି ତାଙ୍କର ଗୁଣଗାନ କରିଯାଅ, କାରଣ ତାଙ୍କ ବ୍ୟତୀତ ଜୀବର ଆପଣାର ଆଉ କେହି ନାହାନ୍ତି। ତାଙ୍କ ଭଳି ସ୍ନେହ ଦୟା ଅନ୍ୟ କାହାରି ନାହିଁ। ତାଙ୍କ ଭଳି କେହି ଭକ୍ତମାନଙ୍କୁ ସୁଖ ପାଆନ୍ତି ନାହିଁ। ପିତାମାତାଙ୍କର ସ୍ନେହ, ସ୍ୱାମୀଙ୍କର ପ୍ରେମ ଏକମାତ୍ର ତାଙ୍କରି ପ୍ରେମର କଣିକା ମାତ୍ର। ତେଣୁ ତାଙ୍କୁ ଭୁଲିଯାଇ ପାର୍ଥିବ ଭାବନାରେ ଆସକ୍ତ ହୋଇପଡ଼ ନାହିଁ। ସ୍ୱାମୀ, ସ୍ତ୍ରୀ, ପରିବାର ପରିଜନଙ୍କ ସେବା ମଧ୍ୟ ତାଙ୍କରି ସେବାର ଅନ୍ତର୍ଗତ। କାହାରି ପ୍ରତି ହିଂସା, ନିନ୍ଦା ବା ଘୃଣାଭାବ ପୋଷଣ କର ନାହିଁ, କାରଣ ସମସ୍ତ ହିଁ ତାଙ୍କରି ବିକାଶ। ସେ ସମସ୍ତଙ୍କର ସର୍ବସ୍ୱ ଏବଂ ସମସ୍ତେ ତାଙ୍କରି ସେବକ। ଏହି କଥାକୁ ଦୃଢ଼ ଭାବରେ ବିଶ୍ୱାସ କର। ତାହା ହେଲେ ଦିନେ ତାଙ୍କରି ପ୍ରେମର ଅଧିକାରୀ ହୋଇ ଜନ୍ମ ସାର୍ଥକ କରିପାରିବ। ହୃଦୟରେ ଇଷ୍ଟଦେବତାଙ୍କର ଓ ମସ୍ତକରେ ଶ୍ରୀ ଗୁରୁଦେବଙ୍କର ମାନସ ପୂଜା କରିବା ପରେ ଜପ କରିବା ବିଧି। ଶ୍ରୀ ଶ୍ରୀ ଠାକୁର। ଜୟ ଗୁରୁ।